ଆମେ ଏବେ କୁକୁର ପ୍ରପରଲି ପାସପୋର୍ଟ ଆପ୍ଲାଏ କରୁଛୁ। ଏଇଟା ହେଉଛି city office. Passport normal apply କରିବାକୁ 40 ୟୁରୋ ଲାଗିଲା। Drei bis 10 Jahren sind herzlich willkommen.
କହିଲ, ଏଠି ଗୋଡ଼ ଟେକିକି ବସିପାରିବ। ଲାପଟପରେ କାମ କରିପାରିବ।
ୟେସ୍, ଡେମୋ ପୁରାପୁରି ଲିଭିଂ ରୁମ୍ର।
ତ ଘର ହିସାବରେ ଆପଣ ସୋଫା ନିଜେ ପ୍ଲାନ୍ କରିପାରିବେ।
ୟେସ୍। କୁକି କାଇଁ? କୁକି କାଇଁ? ଏଇ ସୋଫାଟା ଗାଇଜ୍ 1 ଲାଖର। ସୋ ଗାଇଜ୍, ଏଇଠି ଦେଖନ୍ତୁ, ଏଇଟା ପୁରା କିଚେନର ସେଟଅପ୍। କୁକୁ କାନ୍ଦି କାନ୍ଦିକି ଫାଇନାଲି ଆଇସ୍କ୍ରିମ୍ ଆଣିଲା। କେତେ କାନ୍ଦୁଛି କିଛି ବୁଝିପାରୁନି। ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ, ବହୁତ ଜଲ୍ଦି ଜଲ୍ଦି ବାଲା ବ୍ଲଗ୍ରେ। ତ ଆମେ ଏବେ ଯାଉଛୁ କୁଆଡ଼େ? ଆମେ ଆକ୍ଚୁଆଲି ମୁଁ ଅଫିସ୍ ଥିଲା, ମୁଁ ଅଫିସରେ କାମ କରୁଥିଲି ଆଣ୍ଡ କୁକୁ ଘରେ ଅଛି ଏବେ, ଆପଣମାନେ ଜାଣିଛନ୍ତି। ତ ଇଏ ଏଇ ୱିକ୍ଟା ପୁରାପୁରି ଛୁଟି ନେଇଛନ୍ତି କୁକୁ ପାଇଁକି। ଦେନ୍ ତାପରେ ଆକ୍ଚୁଆଲି କୁକୁର ପାସପୋର୍ଟ ଆପ୍ଲାଏ ହେଇନଥିଲା। ସୋ ଆଗରୁ ଆମେ ଆପ୍ଲାଏ କରିଥିଲୁ କିଣ୍ଡର ରାଇଜେ ପାସ୍, ମାନେ ରାଇଜେ ପାସ୍ ମାନେ ହେଉଛି ପାସପୋର୍ଟ ଆଣ୍ଡ କିଣ୍ଡର ମାନେ ହେଉଛି ଛୁଆଙ୍କର ପାସପୋର୍ଟ। ବଟ୍ ସେଇଟା ଏବେ ପୁରାପୁରି ଉଠିଗଲା। ତ ଆମେ ଏବେ କୁକୁର ପ୍ରପରଲି ପାସପୋର୍ଟ ଆପ୍ଲାଏ କରୁଛୁ ଏଇଟା। ତ ଗାଇସ୍, ଆମେ ଗାଡ଼ିରେ ବସିଗଲୁ ଆଣ୍ଡ ବିଲିଭ୍ କରିବେନି, ଯେଉଁ ଆମର ଓଡ଼ିଶାରେ ଯେଉଁ ପୁରା ଗରମର ଇଏଟା ବାଜେନି, ସେମିତି ଲିଟରାଲି ବାଜୁଛି। ଆଣ୍ଡ ଏଇଠି ମୋ ଝିଅ କୁକୁ, say hi. Kuku, you have to say hi. Kuku, say hi ନା ମାମା, ପ୍ଲିଜ୍ ସେ ହାଏ। ସେ କହିବନି। ତ ମୁଁ କହୁଥିଲି କି ଆମେ ତ କୁକୁର ଏବେ ପୁରାପୁରି ପାସପୋର୍ଟ ଆପ୍ଲାଏ ହେଉଛି ଆଣ୍ଡ ପାସପୋର୍ଟ ତାରିଣୀ ଦେଖୁଥିଲେ ଆପଏଣ୍ଟମେଣ୍ଟ। ତ ଆଜି ହିଁ ଗୋଟେ ଆପଏଣ୍ଟମେଣ୍ଟ 3ଟା 3:30ରେ ଥିଲା, ନହେଲେ ଯାଇକି 29 ଅଗଷ୍ଟରେ ଥିଲା, ତ ଲେଟ୍ ହେଇଯିବ। ଆଣ୍ଡ ଆମେ ପ୍ଲାନ୍ କରୁଛୁ ଆଗକୁ ଫ୍ୟୁଚରରେ ଇଣ୍ଡିଆ ଯିବାକୁ ଆଣ୍ଡ କୁଆଡ଼େ ବୁଲିବାକୁ ଗଲା ବେଳକୁ ୟୁରୋପରେ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଫିର୍ ବି ପାସପୋର୍ଟଟା କରିଦେଲେ ଦେନ୍ ତାପରେ ଆମକୁ କୁକୁ ପାଇଁ OCI ବି ଆପ୍ଲାଏ କରିବାକୁ ପଡ଼ିବ। ତ ଏଇଆ ହେଉଛି କଥା। ଆଜିର ବ୍ଲଗ୍ ମୁଁ ଆଜି ଏଇ ଉପରେ ହିଁ ସୁଟ୍ କରୁଛି। ତ I Hope ଆପଣମାନେ ଏନ୍ଜୟ କରିବେ। କୁକୁର କେମିତି ମୁଁ ଦେଖେଇବି, ଯଦି ସମ୍ଭବ ହେଲା, ପସିବୁଲ୍ ହେଲା, ନିହାତି ମୁଁ ଦେଖେଇବି। ଆଣ୍ଡ ୟା, ଚାଲନ୍ତୁ ବେଶୀ ନ କଥା ହେଇକି ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଣ୍ଡ ତାରିଣୀ ପ୍ରସାଦ ମିଶ୍ର ଏଇଠି ଅଛନ୍ତି। ଅବସ୍ଥା ଖରାପ, ମୋଠୁ ଅଧିକା ଆଙ୍କର ହିଁ ବେଶୀ ଝାଳ ବାହାରେ ଆଉ ଇଏ ପୁରା ଗାଧେଇ ପଡ଼ନ୍ତି। ଆଣ୍ଡ ତାପରେ ହେଉଛି କୁକି। ଓ ଧନ, ବନ୍ଦ କରିଦେଲ ଝରକାଟା। Yes Mama, now it's better. And କୁକୁର ସକାଳ ହେଲା ମାନେ କୁକୁ କହୁଛି ଯେ ଚାଲ ସୁଜ୍ ପିନ୍ଧ ଆଣ୍ଡ ବାହାର, ପାପା ସୁଜ୍ ପିନ୍ଧ ବାହାର, ମାମା ସୁଜ୍ ପିନ୍ଧ ବାହାର। ଆଉ କିଛି ଆମର ଦ୍ୱିତୀୟ କାମ କିଛି ବି ନାହିଁ। What a flying kiss they they. Mama, Cookie, what's your name? Cookie. ତ ଗାଇସ୍, ଆମେ ପହଞ୍ଚିଗଲୁ ଏବେ। ଏଠି ଗାଡ଼ି ପାର୍କ କରିଦେଲୁ। ଆକ୍ଚୁଆଲି କୁକୁ ଜାଣି ଶୁଣିକି ପାଟିରେ ହାତ ପୁରେଇ ବାନ୍ତି କରିବାକୁ ଚେଷ୍ଟା କରୁଛି, ବଦମାସି କରୁଛି। ତ ଚାଲନ୍ତୁ, ଆମର ଟାଇମ୍ ହେଇଗଲାଣି, ମୁଁ ପହଞ୍ଚିକି ସେଠି ତାପରେ ଆପଣଙ୍କୁ କଥା ହେଉଛି। ସୋ ଗାଇସ୍, ଏଇଟା ହେଉଛି ସିଟି ଅଫିସ୍, ଦେଖନ୍ତୁ। ଏଇଠିକି ଆମକୁ ଯିବାର ଅଛି ଏବେ। ହଁ, ସୋ ଏଠି ଲେଖା ହେଇଛି Landeshauptstadt Düsseldorf। ଏମିତି ଅଛି। ତ ଏଇଟା ହେଉଛି government office. Yes, let's go. ତ ଦେଖନ୍ତୁ, this camera allow ନାହିଁ। ଆଉ ଆମର ଆସିଗଲା 3 ନମ୍ବରକୁ। ସୋ ଆମେ ଯାଉଛୁ ଏବେ, ମୁଁ ଆସିଲେ କହିବି। Let's go.
ସୋ ଗାଇଜ୍, ଆମର ହେଇଗଲା, କୁକୁର ପାସପୋର୍ଟ ଆପ୍ଲାଏ ହେଇଗଲା and it will take around 6 weeks, 6 to 7 weeks ଭିତରେ ପଳେଇ ଆସିବ। ତାପରେ ଆସିଲେ ହେଇଗଲା କୁକୁର ପାସପୋର୍ଟ। ଆମକୁ ଲାଗିଲା ଆରାଉଣ୍ଡ 5 ଟୁ 10 ମିନିଟ୍ସ। ଇଏ ସବୁ ଫର୍ମ ଫିଲ୍ଅପ୍ କରିଦେଇଥିଲେ, ସବୁ କିଛି ରେଡ଼ି କରିଦେଇଥିଲେ, ଫଟୋ ରେଡ଼ି କରିଦେଇଥିଲେ, ଯାହା ଯାହା ଡକୁମେଣ୍ଟ ଦରକାର ଥିଲା। ଆଣ୍ଡ 5 ମିନିଟ୍ରେ ସେମାନେ ସବୁ ଦେଖିଦେଲେ ଆଣ୍ଡ ପଇସା ଆମେ ଦେଇଦେଲୁ। ପାସପୋର୍ଟ ନର୍ମାଲ୍ ଆପ୍ଲାଏ କରିବାକୁ 40 ୟୁରୋ ଲାଗିଲା ଆଣ୍ଡ ଯଦି ଆପଣ ଏକ୍ସପ୍ରେସ୍ ଚାହୁଁଛନ୍ତି, ଯେଉଁଟା 5-6 ଦିନରେ ଆସିବ, ସେଇଟା ଆରାଉଣ୍ଡ 80 ୟୁରୋ ଥିଲା। ତ ଆମେ ନର୍ମାଲଟା ହିଁ ନେଲୁ 40 ୟୁରୋର, କାହିଁକିନା ଆମକୁ ଏବେ ତ କୁଆଡ଼େ ଯାଉନୁ ସେମିତିରେ, ତ ସେଥିପାଇଁ 40 ୟୁରୋର ବାଲା ହିଁ ନେଇଗଲୁ। ତ ଏଇଆ ହିଁ ଥିଲା। ଆଣ୍ଡ ଏଇଠି ପଛଆଡ଼େ ଦେଖିପାରୁଥିବେ, ଏଇଟା ହିଁ ସିଟି ଅଫିସଟା ଆଣ୍ଡ ଏଇଠି ସାମ୍ନାରେ ହିଁ ମାର୍କେଟ ଅଛି, ଟ୍ରାମ୍ ଯାଉଛି। ସୋ ଆମେ ଯାଉଛୁ ଏବେ ଇକିଆ, ଯେଉଁଠିକି ଯାଇଥିଲି ଥରେ, ଆପଣ ମୋ ଭିଡ଼ିଓ ଦେଖିଥିବେ। ତ ସେଇଠିକି ଏବେ ଯାଉଛୁ, କିଛିଟା ଜିନିଷ ଆଣିବାର ଅଛି, ଟୁକୁର ମୁକୁର ଜିନିଷ। ଗୋଟେ ଲାଇଟ୍ ଖରାପ ହେଇଯାଇଛି, ଆଣିବୁ ଆଣ୍ଡ କିଛିଟା ଜିନିଷ ଆଣିବାର ଅଛି। ସୋ ଆମେ ଯାଉଛୁ। ଦେନ୍ ଚାଲନ୍ତୁ, କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଣ୍ଡ ମୋ ଝିଅ କହୁଛି କି ୱାଇ ନୋ, ଆମକୁ ବସିବାର ଅଛି। ମାମା, ବୁଇ ବୁଇ ଯିବା, ବୁଇ ବୁଇ ଯିବା।
ବୁଇ ବୁଇ ମାମା, ବୁଇ ବୁଇ।
ମାମା, ଚାଲି ଚାଲିକି ବେଶୀ ଦୂର ଯାଇପାରିବାନି କୁକୁ।
ଚାଲ ତ, ବେଶୀ ହଉନି, ଚାଲ, ବୁଇ ବୁଇ ଯିବା କହୁଛି, ଚାଲ।
ସୋ ଗାଇଜ୍, ଆମେ ମାନେ ଆସି ପହଞ୍ଚିଗଲୁ ଇକିଆରେ। ତ ଚାଲନ୍ତୁ, ଆମେ କ'ଣ କ'ଣ ନେଉଛୁ ଆପଣଙ୍କୁ ମୁଁ ଦେଖେଇବି। ୟେସ୍ ମାମା, ଏଇଠି ମାମା, ସେପେ ନାଇଁ, ଏବେ ଯିବା। Come Cookie, hold papa hand. So guys, ଚାଲନ୍ତୁ। ତ ଗାଇଜ୍, ଆପଣଙ୍କୁ ଇକିଆର ମୁଁ ଆରଥରକ ଆସିଥିଲି, କିଛି ଦେଖେଇ ପାରିନଥିଲି। ତ ଏମିତି ହିଁ ଆପଣଙ୍କୁ ପୁରା ସେଟଅପ୍ ଟାଇପ୍ର ଦେଖେଇ ମିଳିବ। ସୋ ଆପଣ ଏଇଠୁ ଆଇଡ଼ିଆ ନେଇପାରିବେ, ଯେମିତି ଛୁଆର କଟେଜ୍ ଏଠି ଅଛି। ତ ଆପଣ ଆଗକୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ଅଛି। ଦେନ୍ ଆପଣ ଏଇଠୁ ସବୁ ପ୍ରଡ଼କ୍ଟର ଇନଫର୍ମେସନ୍ ନେଇପାରିବେ ଆଣ୍ଡ ଦେନ୍ ତଳୁ ଆପଣ ଲାଗାରୁ ନେଇପାରିବେ, କିଣିପାରିବେ ଡାଇରେକ୍ଟ। ୟେସ୍, ଏଇଟା ଟିକେ ବଡ଼ ପିଲାଙ୍କର ବୋଧେ।
କୁକୁ ଆରାମସେ ଚଢ଼ିପାରିବ ଆଉ କୁକୁ ବଡ଼ ହେଲା ପର୍ଯ୍ୟନ୍ତ ବି ରହିପାରିବ। ବଟ୍ then ଆମ ଘରକୁ ଏଇ କଲର୍ଟା ଭଲ ଲାଗେ।
ନା, ଚାଲ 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 ଚାଲ। ଏଇଟା ଦେଖନ୍ତୁ, ପୁରା ବେଡରୁମ୍ ବନେଇ ଦେଇଛନ୍ତି।
ଏଇଟା ଏଇ ଯୋଉ ଡବଲଟା କଣ କହିଲ, ଏଠି ଗୋଡ଼ ଟେକିକି ବସିପାରିବ, ଲାପଟପରେ କାମ କରିପାରିବ। ପୁରା ଫେଲେଇକି ବସିପାରିବ।
ଆଣ୍ଡ ବେଶୀ ପଇସା ବି ନାହିଁ।
ବେଶୀ କିନ୍ତୁ ଡନଲପ୍ ନାହିଁ, but still it's good.
I think one person can sleep also.
Yeah, ଏତେ ଚଉଡ଼ା ଅଛି। I don't know what's the size. ଏଇଟା 500 ୟୁରୋ ଅଛି।
Cookie, monkey.
ଏବେ ଡିସକାଉଣ୍ଟ ଚାଲିଛି। ସୋ ଏଇଟା ଅଛି 198।
ଆଣ୍ଡ ମୋର ଆର ଫ୍ୟାବ୍ରିକଟା ବି ମୋତେ ବହୁତ ପସନ୍ଦ ଆସେ।
100, ଗୋଟେ ପର୍ସନ ପାଇଁ ବହୁତ ବଢ଼ିଆ।
ଏଇଟା ବଢ଼ିଆ ଦେଖା ବି ଯିବ, ଜାଣିଛ ନା? ସୋ ଗାଇସ୍, ଦେଖନ୍ତୁ ଡେମୋ ପୁରାପୁରି ଲିଭିଂ ରୁମ୍ର। ଆଣ୍ଡ ଏଇଟା ବାଲକୋନି ପାଇଁକି ବି ଡେମୋ ଦେଇଛନ୍ତି। ତ ଆପଣ ଏମିତି ଛୋଟ ବାଲକୋନି ଥିଲେ ଏମିତି ବନେଇ ପାରିବେ। ଏଇଟା ଆଉ ଗୋଟେ, ଏଇଟା ଲିଭିଂ କମ୍ ଡାଇନିଂ ନା ପାପା? ଏଇଟା ଲିଭିଂ କମ୍ ଡାଇନିଂ। ଓକେ, କିଚେନ୍ ବି ଅଛି। ଏଇଟା ଡାଇନିଂ, ଦେନ୍ ଓହୋ, ଏଇଟା ବାଲକୋନି, ଦେନ୍ ଆପଣଙ୍କର ଏଇଟା ପୁରା କିଚେନ୍ର ସେଟଅପ୍। ଆମର ଯେଉଁ କିଚେନ୍ଟା ଦେଖୁଛନ୍ତି, ସେଇଟା ବି ଇକିଆରୁ ହିଁ ପୁରା ବନା ହେଇଛି। ତ ଏଠି ଷ୍ଟୋରେଜ୍, ଆଣ୍ଡ ଏଇଟା ଫ୍ରିଜ୍ ଏମିତି ଅଛି। ସୋ ଆମେ କ'ଣ ପାଇଁକି ଆସିଛୁ? ଆମେ ଆସିଛୁ, ଆମର ସେ ଯେଉଁ ବେଡ଼୍ଟା ଥିଲା ଦେଖିଥିଲେ, ଗେଷ୍ଟ ବେଡ଼୍ଟା, ତାକୁ ଯେଉଁଟା ମୁଁ ବିକି ଦେଇଛି, ମୋର ପୁରୁଣା ଭିଡ଼ିଓରେ ଆପଣ ଦେଖିଥିବେ। ତ ସେଇଟା ସେ ଜାଗାଟା ଖାଲି ଅଛି ନା, ତ ସେଇଠି ଆମେ ଗୋଟେ ଏମିତିଆ ସୋଫା ପକାଇବାକୁ ଚାହୁଁଛୁ ଯେଉଁଥିରେ କି ୱାନ୍ ପର୍ସନ୍ can slip. ତ ଘରକୁ ଗେଷ୍ଟ ଆସିଲେ ୟା ଘର ଲୋକ ଆସିଲେ ୟା ମୁଁ କେତେବେଳେ ହେଲା, ଯେମିତି ଟିକେ ରିଲାକ୍ସରେ ବସିକି କାମ କରିହେବ। ଓ ୱାଓ, ସେ 3 ଦିନ ବସିବ, ତାପରେ ଉଠିକି ପଳେଇବ। ତ ସେଇଥିପାଇଁ ଆସିଛୁ। ସୋ ଗାଇଜ୍, ଏ ସୋଫାର ପ୍ରାଇସ୍ ଅଛି 1600, 1550। ଆଉ ତ ଆପଣ ଏଇଠି ଏଠି
ପ୍ଲାନ୍ କରିପାରିବେ। ଆପଣଙ୍କ ଘର ହିସାବରେ ଆପଣ ସୋଫା ନିଜେ ପ୍ଲାନ୍ କରିପାରିବେ। ସୋ we ଗୋ, ଆମେ ଦେଖିବା କି କେଉଁ ଟାଇପ୍ର ସୋଫାଟା ଆମକୁ ଭଲ ଲାଗୁଛି। ଲେଟ୍ସ ସେ ଆମକୁ ଏଇଟା ଭଲ ଲାଗୁଛି।
ଏଇଟା।
ଓକେ, ଯଦି ଆମେ ମେଜରମେଣ୍ଟ ଜାଣିଥିବା କି ଆମ ରୁମ୍ର ମେଜରମେଣ୍ଟ କ'ଣ, ସୋ ଆମେ ଏଇଟା ନେଇପାରିବା, ଏମିତି ଆଡ଼୍ କରିପାରିବା, ମିକ୍ସ ଆଣ୍ଡ ପ୍ଲେ।
ଏଇଟା ଏଲ୍ ଟାଇପ୍ର ପକେଇ ପାରିବେ।
ସୋ ଆମେ କ'ଣ କରିବା ଏବେ? ଆମେ ଗୋଟେ ପକାଇଦେବା, ଏଇଟା ଗୋଟେ ପକାଇଦେବା। ଓକେ, ଆମେ ଗୋଟେ ଏଇଟା ପକାଇଦେଲେ, ତାପରେ କ'ଣ ପକାଇବା? ତାପରେ ଗୋଟେ ଏଇଟା ପକାଇଦେବା। ଓକେ, ଏଇଟା ପକାଇଦେଲେ।
ଦେଖନ୍ତୁ।
ଓକେ, ଆମକୁ ଏଇଟା
ନାଇଁ, ସେମିତି, ହଁ। ତାପରେ ତମେ ଏଲ୍ କରିବ।
ତାପରେ ଏଲ୍ କରିଦେବା। ଓକେ, ଏଲ୍ଟାକୁ ଏଇଠି ନେଇ ଆସିବା। ଭଲ ଲାଗୁଛି। Like it. Okay, ତ 378 ସେଣ୍ଟିମିଟର, ଆମ ପାଖରେ ଏତେ ଜାଗା ନାହିଁ। ସୋ ଏଟା ବାହାର କରିଦେବା ଆମେ, ଏଟାକୁ ବି ବାହାର କରିଦେବା ଆମେ।
ଆମେ ଡବଲ ହ୍ୟାଣ୍ଡ ବାଲା ନେବା।
ଆର ପଟେ ବି ଏପଟେ ବି।
ହଁ।
ତାପରେ ଏଇଟା ନେଇଯିବା, ତାପରେ ଆମେ ଏଇଟା ବାହାର କରିଦେବା, ତାପରେ ଏଟାକୁ ଆମେ ଆଡ଼୍ କରିଦେବା, ରାଇଟ୍?
ନାଇଁ।
ନାଇଁ, ମୁଁ ଏଇଟା କହୁଛି, ବନେଇ ପାରିବ, 360 ଦେଖିପାରିବ।
ହଁ। ତ ଆପଣ ଏମିତି ଦେଖିପାରିବେ।
ତାପରେ ଆମେ ଗୋଟେ ଏଇଟା ପକେଇଦେଲେ।
ତ ହେଇଗଲା 285 ଆଣ୍ଡ ଏଲ୍ ଟାଇପ୍ ହେଇଗଲା, ଥ୍ରୀ ସିଟର୍ ହେଇଗଲା।
ଆପଣ ଦେଖିପାରିବେ ଆପଣଙ୍କ ସୋଫା କେମିତି ଦେଖାହେଉଛି। That's it.
Yes.
ଏଟା ବି ନେଇକି ତମେ ଆଡ଼୍ କରିପାରିବ, ଆର୍ମ ଲାଗେ ହେଇଗଲା। ଏଟା ବି ଦରକାର, ନହେଲେ ଏଇଟା ବାହାର କରିଦେବ। ସେ କାହାକୁ ହେଲୋ କହିଲାଣି?
Hello, come here.
So you can also choose different fabric or color. ଆମେ ଏଇ କଲର୍ କରିଦେଇପାରିବା, ଏଇ କଲର୍ କରିଦେଇପାରିବା।
Beach colour.
Beach କଲର୍ଟା ଏଇଟା ନା?
ହୁଁ, ଏଇଟା ହେଉଛି ବୋଧେ ହ୍ୱାଇଟ୍।
ଏଇଟା ଲେଖା ହେଇଛି ବିଚ୍।
ସୋ ଆମକୁ ଏଇ କଲର୍ ଦରକାର ଅଛି, ବିଚ୍ କଲର୍ ତ ଭଲ ଲାଗିବ।
ଓକେ, ସୁଜାମେନ୍, ତାପରେ କେତେ ପଇସା?
ସୋ ଏମିତି ଆଣ୍ଡ ପଇସା ଆପଣ ଯେତିକି ତା ପକେଇଲେ ପଇସା ହେଉଛି 885 ୟୁରୋ।
ହେଇଗଲା? ବିଲ୍ କରିଦେଲ, ତଳେ ପ୍ୟାକିଂ କରିଦେଲ।
ତଳେ ଯାଇ ପ୍ୟାକିଂ କରିଦେବେ ଆଉ। ସୋ ଏଇଟା ଦେଖନ୍ତୁ କେମିତି ଡେକୋର କରିକି ଆଇଡ଼ିଆ କରିଛନ୍ତି ପୁରା ବାଲକୋନିଟାକୁ। ମାମା, ସବୁଠି ଥୋଡ଼ି ନା ଯିବାର ଅଛି।
ସେଇଟା ଭଲ ନାହିଁ।
ଏଇଠି ଭଲ ନାହିଁ, ଏପଟେ ଏଇଟା ଦେଖ, ସ୍ଲାବ୍ ସୋଫା। ବଟ୍ ଏଇଟାର କ୍ୱାଲିଟି ଭଲ ନାହିଁ, ବହୁତ ଟାଇଟ୍। କ'ଣ କହୁଛ?
ଏଇଟା ସବୁଠୁ ବଢ଼ିଆ ହେଇଛି।
ଏଇଟାରେ ତମେ ଶୋଇବ।
ଏଇଟା ଆମ 90sରେ ଏମିତି ସୋଫା ରହୁଥିଲା ବୋଧେ।
ଏଇଟା ବେଡ୍ ହେଇପାରିବ ଜାଣିଛ ନା?
ସେଇଟା ତ କହୁଛି, ଏଇଟା ସୋଫା କମ୍ ବେଡ୍, ଆଉ ମାତ୍ର 130 ୟୁରୋରେ କିଏ ଦବ? Awesome ହେଇଛି। ନେଇ ପକେଇବା, ଘରର ଶୋଭା ବଢ଼େଇବା।
ଘରର ଶୋଭା ନଷ୍ଟ ହବ। ସୋ ଗାଇସ୍, ଦେଖନ୍ତୁ, ଏଇଟା ସବୁ ସୋଫା ଅଛି। ଆମକୁ କୌଣସି ଜିନିଷ କେଉଁ ସୋଫା ପସନ୍ଦ ଆସିନାହିଁ ଏପର୍ଯ୍ୟନ୍ତ ସେଇଟା ଛଡ଼ା। ଆଣ୍ଡ ମୋ ଝିଅ ଏଇଠି ଲୁଚିକି ସବୁ ଚଲେଇଛି ତାର ଆଣ୍ଡ କହୁନି। ହଁ, ଏଇଟା ଏଇ ସୋଫାଟା ଗାଇସ୍ 1 ଲାଖର।
ଏଇଟା ବହୁତ କମ୍ଫର୍ଟ ଅଛି ୟାର।
ଭଲ ଲାଗୁଛି।
ହଁ, ବହୁତ କମ୍ଫର୍ଟ ଅଛି। ବସୁନ, ନିଜେ ବୁଲେଇକି କ୍ୟାମେରା ବସ।
ତାପରିକା କମ୍ଫର୍ଟ ନାହିଁ।
ଅଛି, ତାଠୁ ଅଧିକା କମ୍ଫର୍ଟ ଅଛି। ତାପରିକା କମ୍ଫର୍ଟ ନାହିଁ, ତମ ବଜେଟରେ ହେଇଯାଉଛି ବୋଲି ତାପରିକା କମ୍ଫର୍ଟ ନାହିଁ। ଆରେ କେତେ?
ଏଇଟା ଅଛି ହଜାର ହଜାର 1100 ୟୁରୋ ଅଛି।
ଏଇଟା ମୋତେ ବହୁତ ଏର୍ଗୋନୋମିକ୍ ଲାଗୁଛି। କୁକୁ ତ କହୁଛି ସେ ସୋଫା ନେବ।
କୁକୁ ତାର ବସି ପଡ଼ିଛି ସେଠାରେ।
ଆଉ ବହି ପଡ଼ିଲାଣି।
ସୋ ଗାଇଜ୍, ଏତିକି ହିଁ ଥିଲା ସୋଫା ସେକ୍ସନ୍। ତ ଏଇଠୁ ସୋଫା ସେକ୍ସନ୍ ଏଣ୍ଡ ହେଇଗଲା ଆଣ୍ଡ ଏଇଠୁ ବାକି ଫର୍ଣ୍ଣିଚର, ର୍ୟାକ୍ ଫ୍ୟାକ୍ ଆଣ୍ଡ TV unit, ଏଇଟା ସବୁ ଷ୍ଟାର୍ଟ ହେଲା। ଆଉ କୁକି, କମ୍।
ଚାଲ ଯିବା ଆମେ ଟାର୍ଗେଟେଡ୍ ଆମ ଯାହା ଜିନିଷ ଅଛି କିଣିକି, let's go.
Yes, let's go. So guys, ଏଇଠି ଦେଖନ୍ତୁ, ଏଇଟା ପୁରା କିଚେନ୍ର ସେଟଅପ୍। ଏଇଟା ସ୍ମଲ୍ କିଚେନ୍, ଏଇଟା ଗୋଟେ ସ୍ମଲ୍ କିଚେନ୍ ପାଇଁକି କ୍ୟାବିନେଟ୍ ସହିତ।
ଆପଣ କରିପାରିବେ ନିଜ ହିସାବରେ। ଆମେ ଆମ କିଚେନ୍ ଏଇଠି ବନେଇଥିଲେ। ସେ କମ୍ପ୍ୟୁଟରରେ ବସିକି ପ୍ଲାନ୍ କରିବେ କୋଉଟାକୁ ଧରିକି।
ସେଇଆ ନିଜେ ବନେଇ ପାରିବେ ଆଣ୍ଡ ଲୋକ ଆସି ଫିଟିଂ କରିଦେବେ ୟା ତ ଆପଣ। ଆମର ଏମିତିଆ ଟାଇପ୍ର ହିଁ, ବ୍ଲାକ୍ ସେତେବେଳେ ଆଭେଲେବୁଲ୍ ନଥିଲା। ମୋତେ ଆକ୍ଚୁଆଲି ବ୍ଲାକ୍ ହିଁ ଦରକାର ଥିଲା, ବଟ୍ ନଥିଲା ଯେହେତୁ ସେଠୁ ଡାର୍କ ବ୍ରାଉନ୍ ନେଇଥିଲୁ। ତ ଏମିତି ଆଉ। ତ ଆପଣ ଆପଣଙ୍କ ଘରର ମାପ ହିସାବରେ ବନେଇ ପାରିବେ। ଏଠି ପିଲାଙ୍କର ଖେଳାଇବା ପାଇଁକି ବି ଅଛି ଆଣ୍ଡ ଏଠି ରେଷ୍ଟୁରାଣ୍ଟ ବି ଅଛି।
ୱାଫେଲ୍ ଖାଇବା।
ଏଠି ଦେଖନ୍ତୁ, ଏମାନେ ବସିକି ବନଉଛନ୍ତି, ତାଙ୍କର ନିଜର ଡିଜାଇନ୍ ବନଉଛନ୍ତି।
ଆମେ ଏମିତି ବସିଥିଲୁ।
ସୋ ଆମେ ବି ଏମିତି ବସିଥିଲୁ ଆଣ୍ଡ ଏଇଠି ଯେମିତି ଦେଖୁଛନ୍ତି କିଚେନ୍ର। ୟେସ୍।
ତ ଆମେ କେମିତିଆ ବନେଇବା? ଏମିତିଆ ନା ଆମେ ଏମିତିଆ ବନେଇଥିଲେ।
ଆମେ ଏମିତିଆ ବନେଇଥିଲୁ।
ଆଉ ଚିମିଣି ଆମର
ଏ ଭିତରେ ଥିଲା।
ଫ୍ରିଜ୍ ବି ଇଣ୍ଟିଗ୍ରେଟେଡ୍ ଥିଲା।
ୱାଓ।
ତାପରେ ଆମର ଥିଲା ଏଲ୍ ଫର୍ମ। ତାପରେ
ସେଇଟା ଜାଣିକି ଏଇଠି ପକେଇଛନ୍ତି, ଏଇଠି ରଖିଛନ୍ତି, ତ ପିଲାମାନେ ଖେଳିବେ।
ବଢ଼ିଆ। ଆମ ରୁମ୍ କେମିତିଆ? ଆମ ରୁମ୍
ଆମ ରୁମ୍ ସ୍କୋୟାର, ହଁ। ତ ଦେଖନ୍ତୁ।
ରୁମ୍ ଥିଲା। ଏବେ ପକେଇବା ଜିନିଷ। ଟ୍ୟାପ୍ଟା ଏଇଠି ରଖ। ଏମିତି ଆଉ।
ଏମିତି ଆଉ। କୁକି, କମ୍। ସୋ ଗାଇଜ୍, ଏଠି ଆପ୍ଲାଏନ୍ସେସ୍ ବି ଅଛି ସବୁତକ, ଓଭନ୍। ଆଣ୍ଡ ଏଇ କିଚେନ୍ଟା ଦେଖନ୍ତୁ, ଏମିତି ଓପନ୍ ସ୍ପେସ୍ ଥିବ ନା, ମୋତେ ଏମିତିଆ ବହୁତ ପସନ୍ଦ। ଓପନ୍ କିଚେନ୍ ହେଇଥିବ, ବଟ୍ ଆମର ଯେଉଁ ମସଲା ସେ ପୁରା ଏମିତି ଉଡ଼ିବ। ଆଣ୍ଡ ଆର ଚିମିନିଟା ଏଇଠି ଅଛି।
ମୋତେ ଲାଇଟ୍ଟା ବଢ଼ିଆ ଲାଗୁଛି ସେ ମଝିରେ ନା।
ଏଇଟା, ହଁ। ଆଚ୍ଛା, ଦିଟା ଦିଟା ଟପ୍ ଅଛି, ଏଟା ଆଣ୍ଡ ଏଟା।
କୁକି, ନୋ।
ଆଣ୍ଡ ଲାଇଟ୍ଟା ମସ୍ତ ହେଇଛି। ସବୁଠୁ ବଢ଼ିଆ ଜିନିଷଟା ଗୋଟେ ଦେଖେଇ ଦେଉଛି ଆପଣଙ୍କୁ। ଜର୍ମାନରେ ବହୁତ ହି ଘର ଗୁଡ଼ାକ ଉପରେ ଏମିତି ଡାକ୍ ଥାଏ ନା, ତ ସେଥିପାଇଁକି ବି ଆପଣ ସେଇ ହିସାବରେ ବି ଦେଖନ୍ତୁ, ପୁରା ସୁନ୍ଦର କିଚେନ୍ ବନା ହେଇଛି, ସହିତ ଡାଇନିଂ।
କୁକି।
ସୋ ଏଇଟା ହେଉଛି ରେଷ୍ଟୁରାଣ୍ଟଟା ଆଣ୍ଡ ତଳେ ବି ଅଛି ଆଣ୍ଡ ଏଇଠି ବି ଅଛି। ଏଇଠି ପୁରା ବୁଫେ ଅଛି।
ତଳେ ବିଷ୍ଟ୍ରୋ।
ତଳେ ବିଷ୍ଟ୍ରୋ, ଏଇଟା ରେଷ୍ଟୁରାଣ୍ଟଟା। ଚାଲନ୍ତୁ ଦେଖିବା କ'ଣ ଅଛି। ତ ଆପଣ ଏଇଠୁ ଏମିତି କିଛି ଚଏସ୍ କରିପାରିବେ, ପ୍ରାଇସ୍ ମେନୁ ଉପରେ ଅଛି। ସୋ ଗାଇସ୍, କୁକୁ କାନ୍ଦି କାନ୍ଦିକି ଫାଇନାଲି ଆଇସ୍କ୍ରିମ୍ ଆଣିଲା। କେତେ କାନ୍ଦୁଛି କିଛି ବୁଝିପାରୁନି କି ତାକୁ ଦିଆହବ ବୋଲି। ତ ଆମେ ଫ୍ରାଇଜ୍ ଆଣ୍ଡ ବଫେଲ୍ ଆଣିଛୁ। ତ ଏଇଟା ପୁରାପୁରି ରେଷ୍ଟୁରାଣ୍ଟ ଅଛି ଆଉ ପୁରା ପୁରା ବୁଲିବେ, ପାଦ ଗୋଡ଼ ହାତ ପୁରା ଥକିଯିବ। ଦେନ୍ ତାପରେ ଖାଇଦେବେ। ତାପରେ ପୁଣି ତଳେ ବୁଲିବେ, ଯାହା ଯାହା ଏଇଠୁ ଦେଖିଛନ୍ତି କିଣିକି ଯିବେ।
ବୁଲିବେ।
ୟମି।
Yummy yummy.
Show guys, ଏଇଟା ହେଉଛି ଲାଗା, ଯୋଉଠୁ କି ଆପଣ ଯେଉଁ ଉପରେ ଯାହା ବି ଦେଖିଥିଲେ, ଏଇଠୁ ଆସିକି ଆପଣ ନେଇପାରିବେ, ନମ୍ବର ଅଛି। ତ ଏଠି ପାପା, କୁକୁ, ପାପାକୁ ଧର। ଆମେ ପୁରା ଥକି ଗଲୁଣି କୁକୁ ସହିତ। ସୋ ଆମେ ସେଲ୍ଫ ପେ କରିଦେବୁ।